ନରେଶ ନାୟକ ମୋ ନାଁ, ଖୁଣ୍ଟୁଣି ଘର। ଇଏ ଆମର ସାହି ତ୍ରିନାଥ ସାହିର ଆମ ଏସ୍ ସଭାପତି ଅଛି। ଇଏ ଆମର ଅକ୍ଷୟ ଦାଦା ନାୟକ ବୋଲି ଜଣେ କ୍ୟାନ୍ସର ପୀଡ଼ିତ ଥିଲେ। ବହୁତ ପ୍ରକାର ଟ୍ରିଟମେଣ୍ଟ ହେଲା ପରେ ଶେଷ ଷ୍ଟେଜରେ ସେ ବେଡ଼ରେ ପଡ଼ିଗଲେ। ପଡ଼ିଗଲା ପରେ ଆଉ ବିଶ୍ୱାସ ନଥିଲା ଏଇ ବଞ୍ଚିଲା ଭଳିଆ। ତ ଆମେ ଶୁଣି ଖବର ପାଇଲୁ ଯେ କଲେଜ ପଛରେ ଜଣେ ବାବା ଝଡ଼ା ଫୁଙ୍କା କରୁଛନ୍ତି। ସେ ବିଶ୍ୱାସରେ ଆଣିଲା ପରେ ବେଡ଼ରେ ଚଲାବୁଲା କଲେ, ଏବେ ଚଲାବୁଲା ଫ୍ରି କରିଛନ୍ତି, ଧୀରେ ଧୀରେ କଥାବାର୍ତ୍ତା ବି କଲେଣି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ସବୁ ସୁସ୍ଥ ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ବାବାଙ୍କର ଚିକିତ୍ସା ପ୍ରଣାଳୀ କଣ?
ଚିକିତ୍ସା ମାଆଙ୍କ ଆଉ ବାବାଙ୍କର ଆଶୀର୍ବାଦ ଅଛି, ଧବଳେଶ୍ୱର ବାବାଙ୍କର। ଆଉ ବାବା ଚାରିଆଡ଼େ ବି ପ୍ରଚାର କରିକି ଆମେ ଖବର ପାଇଲୁ ଯେମିତି ଏଠି ବାସ ରହୁଛନ୍ତି ବୋଲି ତାଙ୍କୁ ଧରିକି ଆସିଥିଲୁ। ଆସିଲା ପରେ ଆମ ବିଶ୍ୱାସ ଲୋକ ଚଲାବୁଲା ପର୍ଯ୍ୟନ୍ତ ଚଲାବୁଲା ବି ଆରାମସେ କରିପାରୁଛନ୍ତି।
ଭାଇ, ଆପଣଙ୍କ ନାଁ କଣ?
ରସନ୍ତ ନାୟକ।
କଣ ହେଇଛି ଆପଣଙ୍କର?
ବାପାଙ୍କର କ୍ୟାନ୍ସର ହେଇଥିଲା। କାଶୀନବା ମେଡିକାଲରେ ଆଡମିସନ କରିଥିଲୁ। 35ଟା ଲାଇଟ୍, 7ଟା କେମୋ ନେଲା ପରେ ବାପା ଷ୍ଟେଜ ବର୍ତ୍ତମାନ ପଡ଼ିଲେ ବେଡ୍ରେ। ବେଡ୍ରେ ପଡ଼ିଲା ଭିତରେ ଆମେ ଖୁଣ୍ଟୁଣିରେ ଆମର ଜଣେ ବାବା ରହୁଛନ୍ତି। ରହିଲା ଭିତରେ ତାଙ୍କ ଦେହରେ ଷ୍ଟେପ୍ ନେଲୁ। ଷ୍ଟେପ୍ ନେଲା ଭିତରେ ବାପା ଆମର ବର୍ତ୍ତମାନ ବହୁତ ଭଲ ଅଛନ୍ତି। ଚଲାବୁଲା ସବୁ ଖିଆପିଆ କରୁଛନ୍ତି।
ଏବେ ଆଉ କିଛି ଅସୁବିଧା ହଉନି?
ବାବା ନାହିଁ। ବାବା ଜାଣିଲୁ ବୋଲି ଲୋକଙ୍କଠୁ ଆମେ ପ୍ରବେଶ ପାଇଲୁ, ଆଇଲୁ। ଆଉ ବାବାଟେ
ବାବା ଯେତିକି ଦିନ ଟ୍ରିଟମେଣ୍ଟ କଲେଣି, କଣ ତମେ ଭାବୁଛ?
ବାପା ତ ବର୍ତ୍ତମାନ କ୍ୟାନ୍ସର ହେଇଗଲା ବର୍ଷେ ହେଲା। ବର୍ଷେ ହେଲା ଭିତରେ ଆମେ ବର୍ତ୍ତମାନ ବାବାଙ୍କୁ ଆଣିଛୁ ଟିକେ। ବର୍ତ୍ତମାନ ବାପାଙ୍କୁ ମାସେ ହେଲା ଟ୍ରିଟମେଣ୍ଟ କଲାବେଳକୁ ବାପା ବର୍ତ୍ତମାନ ଟିକେ ଭଲ ଅଛନ୍ତି। ଆଉ ପାଟିଟା ଯେହେତୁ ନ ଖୋଲିଛି, ପାଟିଟା କଥା ନ କହିଛି, ତଥାପି ଆମେ ଟିକେ ବି ଡାଉଟ୍ ରହୁଛି, କାହିଁକି କ୍ଲିୟର ହେଇନି।
ଆପଣଙ୍କର ବିଶ୍ୱାସ ଅଛି ଏଠି ବାବା ସୁସ୍ଥ ହେଇପାରିବେ?
ହଁ, ବିଶ୍ୱାସ ଅଛି ବୋଲି ତ ବାପା ଚାଲି ବୁଲି ପାରୁନଥିଲେ, ପଡ଼ିଥିଲେ ବେଡରୁ, ଆମେ ଉଠିଲେ। ବିଶ୍ୱାସ ଅଛି, ଚଲାବୁଲା କରୁଛନ୍ତି।
ମୋ ନାଁ ହେଲା ରାଜୁ ବାବା। ଆମ ଘର ହେଲା ହୀରାପାଟଣା, ଆଉ ଥାନା ହେଲା ଚାରିଛକ, ଜିଲ୍ଲା ହେଲା ପୁରୀ। କିନ୍ତୁ ଏଇ ଯୋଉ ଝଡ଼ା ଫୁଙ୍କା ଏଇ ଯୋଉ ହଉଛି, ଏଗୁଟାକ ଅମରେଶ୍ୱର ମହାଦେବଙ୍କର ଆଉ ଶନିଦେବଙ୍କର। ସେ ଯୋଉ ପାୱାରଟା ଦେଇଛନ୍ତି, ସେଟା ସାରା ବିଶ୍ୱ ପାଇଁ ଦେଇଛନ୍ତି, ସେଟା ମୋ ପାଇଁକା ଦେଇନାହାନ୍ତି। କିଏ ଗୋଟେ ଖଟିକିଆ ଲୋକ, ସେ ଗୋଟେ କ୍ୟାନ୍ସର ହେଇଛି, ସେ କ'ଣ ମେଡ଼ିକାଲରେ ଯାଇକିରି ଭଲ ହବ ନା କି? ମେଡ଼ିକାଲରେ ଗଲେ ମରିବାଟା ସାରା। କିନ୍ତୁ ଦେବଦେବ ମହାଦେବ ଯଦି ଗୋଟେ ଲୋକକୁ ବଞ୍ଚେଇ ନେଉଛନ୍ତି ଗୋଟେ ସଂସାର ଭିତରେ, ତାଠୁ କିଛି ବଡ଼ କଥା ନାହିଁ। କିନ୍ତୁ ଏମାନଙ୍କର ମୁଁ ଯୋଉ ଆସିଲି ଆଠଗଡ଼, ଏ ବିଭୂତି ସାଙ୍ଗରେ ମୋର 2 ମିନିଟର ସମ୍ପର୍କ, ତାର ମୋର ଗୋଟେ ଏଭଳି ସମ୍ପର୍କ ବଢ଼ିଗଲା। ସେ ମୋତେ ଘର ଦ୍ୱାର, ଖାଇବା ପିଇବା, ଭଲ ମନ୍ଦ, ବାବା ତୁମେ ଏଇଠି ରୁହ, ମୁଁ ସେ ଲୋକଙ୍କ ସେବା କରିବ, ଭଲ ମନ୍ଦ କରିବ, ତୁମେ ଏଇଠି ରୁହ। କିନ୍ତୁ ସିଏ ମୋତେ ଆଣିକିରି ରକ୍ଷଣ ଏଇଠି ରକ୍ଷା କରିଛି। ତାପରେ ରୋଗୀ ବି ପ୍ରବଳ ଆଉଛନ୍ତି, ରୋଗୀ ବି ଝଡ଼ା ଫୁଙ୍କାରେ ବି ସିଏ ବି ସବୁ ଭଲ ହେଇକିରି ଯାଉଛନ୍ତି। ହଁ।
ବାବା, ବର୍ତ୍ତମାନ ସାଇନ୍ସ ଡେଭଲପ କଲା ପରେ ମଧ୍ୟ ଆପଣ ଭାବୁଛନ୍ତି କି ଏ ତନ୍ତ୍ର ମନ୍ତ୍ର ଚାଲିବ, ଲୋକ ମାନେ ଭଲ ହେବେ?
ବିଷାନ କୂଳରେ ବହେତ ହୋଇବା, ସାଧୁ ଯେ ରହିବେ କହି, ଜଗନ୍ନାଥ ମୋର ଦର୍ଶନ ନ କରି ପାଦ ପୂଜା କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ କିନ୍ତୁ ତାଙ୍କ ରୂପ ଯୌବନ ଦେଖାଯାଉଛି ମନ୍ଦିରରେ, କିନ୍ତୁ ସିଏ ଯିବ ତ ସେ ସାରା ବିଶ୍ୱରେ ଶୂନ୍ୟ ରୂପରେ ଉଡ଼ନ୍ତି। କିନ୍ତୁ ତାଙ୍କ ପ୍ରତିମୂର୍ତ୍ତି ପୂଜା ପାଏ, ତାକୁ କିଏ ଦେଖିଛନ୍ତି? ରୋଗ କ'ଣ ଗୋଟେ କିଏ କ'ଣ ଜାଣିପାରୁଛନ୍ତି? ଏ ମୋର କ୍ୟାନ୍ସର ହେଲା, ମୋର ହାର୍ଟ ହେଲା, ମୋର ଘାଟ ହେଲା, ଅମୁକ ହେଲା। କିନ୍ତୁ ସିଏ ଯେତେବେଳେ ଅମରେଶ୍ୱର ମହାଦେବଙ୍କୁ ବିଶ୍ୱାସ କରୁଛି, ସେ ଅମରେଶ୍ୱର ମହାଦେବ ଶନି ଦେବତା ରୋଗକୁ ହରୁଛନ୍ତି, କିନ୍ତୁ ମୁଁ ହରୁନାହିଁ। ଜିନିଷ ହଉଛି କ'ଣ ନା, ଯୋଉମାନେ ଅବିଶ୍ୱାସ ସଂସାର ଭିତରେ କରୁଛନ୍ତି ଯେଡ଼େଟିଏ ରୋଗ, ସେ ଆଗ ପ୍ରଥମେ ଆସିକି ମୋ ପାଇଁ ବିଶ୍ୱାସ କରନ୍ତୁ, ତାପରେ ଯାଇକିରି ମେଡିକାଲ ଟ୍ରିଟମେଣ୍ଟ କରନ୍ତୁ।
ଏ କେତେ ବର୍ଷରେ ଆପଣଙ୍କର ଏ ସାଧନା?
ଇଏ ମୋର ତ ଇଏ 40 ବର୍ଷ ସାଧନା ଭିତରେ ମୁଁ 3 ବର୍ଷ ଖଣ୍ଡଗିରି ଆଇଛି। ଆର୍ତ୍ତତ୍ରାଣ ବାବା ଗୋଟେ ଲେଡିସ୍ ଠିଆ କରି ବେଜିତ କଲା। ତାଙ୍କର ଟିକିଟ ହଉଛି 300 ଟଙ୍କା, ମୋର ଟିକିଟ ଫିକିଟ ନାହିଁ। ଆରେ ମୁଁ ଜନକଲ୍ୟାଣ ସେବା କରିବାକୁ ଆଇଛି, ମତେ କିଏ 5 ଟଙ୍କା ଦେଲା ଚାହା ଖାଇବାକୁ, ପାନ ଖାଇବାକୁ, ସିଏ ଅଲଗା, କିନ୍ତୁ ମୋର ପଇସା ପତ୍ରର ବେପାର।
ଆର୍ତ୍ତତ୍ରାଣ ବାବାଙ୍କ ଚିକିତ୍ସାକୁ ଆପଣ କଣ କିଛି ଭାବୁଛନ୍ତି କି କିଛି ଭୁଲ ଚିକିତ୍ସା କରୁଛନ୍ତି?
ଶୁଣନ୍ତୁ, ଯାହାର ଚିକିତ୍ସା ଯଦି ଭୁଲ ହବ, କିନ୍ତୁ ଲୋକମାନଙ୍କର ଅଭିସମ୍ପାଦ ଗୋଟେ ଗୋଇଠା ପକେଇକିରି ଗୋଇଠା ପକେଇବା, ଇଏ କରିବା, ସେ କରିବା, ସେଗୁଡାକ ମାନବ ଦେହରେ ନାରାୟଣ ଅଛନ୍ତି। କୋଉ ବୁଦ୍ଧି ବିଦ୍ୟାରେ ସେ ଗୋଇଠା ପକଉଛି, କଣ ପାଇଁ କରୁଛି? କିନ୍ତୁ ତାର ଗୋଟାଏ ଜିନିଷ ହେଲା କଣ, ତାର ମୋର ଟିକେ ଝାମେଲା ଝୁଟି କଳି କଜିଆ ହେଇଥିଲା। ମୁଁ କହିଲି, ତୁ ଠିକ ଅଛି, ତୁ ସଂସାରର ପୁଅ, ମୁଁ ବି ସଂସାରର ପୁଅ, ରାଜରାସ୍ତାରେ ଲଢେଇ ହବା, ସାରା ବିଶ୍ୱ ଦେଖିବ। ଆଉ ତୁ କହିଲେ କଣ ହବ, ମୁଁ କହିଲେ କଣ ହବ?
କେତେ ରୋଗୀ କି ଆପଣ ବର୍ତ୍ତମାନ ସୁସ୍ଥ କଲେଣି?
ଏବେ ଟୋଟାଲ ହିସାବ କଲେ ମିନିମମ୍ 7-8 ଲକ୍ଷ ଲୋକଙ୍କର ମାନେ ଖବର ଅଛି ମୋ ପାଖରେ।
କଣ ସବୁ ରୋଗ, ଆପଣ କୋଉ କୋଉ ରୋଗ ସବୁ?
ଆପଣଙ୍କର କ୍ୟାନ୍ସର, ହାର୍ଟ, ଆଣ୍ଠୁଗଣ୍ଠି, ପାଇଲ୍ସ, ଶ୍ୱାସ, ଆଉ ଏଇ ସବୁ ଯେ ବିଭିନ୍ନ ସବୁ ସମସ୍ୟା ରୋଗର ସବୁ ଜିନିଷ। ଆଉ
କେତେ ଥର ଆସିବାକୁ ପଡୁଛି ଆପଣଙ୍କ ପାଖକୁ?
ତିନି ଥର, ତିନି ଥର ଆସିବାକୁ ପଡ଼ିବ। ଗୋଟେ ଥରରେ ଟଙ୍କାକରୁ 8 ଅଣା ଭଲ ହେଇଯିବ। ତାପରେ ଗୋଟେ ଥର ବାରଟା ଭଲ ହବ। ତିନି ଥର ବେଳକୁ ତା ଗୁଆଟା ଉଠେଇଦବ, ଗୁଆ ନଡ଼ିଆ ସେ ତାର ଉଠେଇବ।
ଦାବି କରୁଛନ୍ତି ତିନି ଥର କ୍ୟାନ୍ସର ମଧ୍ୟ ଭଲ ହେଇଯିବ?
ହଁ, ନାଇଁ, 21 ଦିନରେ କ୍ୟାନ୍ସର ଭଲ ହବ।
21 ଦିନ ଆସିବାକୁ ପଡିବ?
ହଁ।